ଗଣଶିକ୍ଷାମନ୍ତ୍ରୀ ଭାବେ ନୁହେଁ, ବରଂ ନିଜେ ଛାତ୍ର ଭଳି ଭାବି ବିଦ୍ୟାଳୟରେ ପାଠପଢ଼ାକୁ ଦୃଷ୍ଟି ଆକର୍ଷଣ କରି ଚର୍ଚ୍ଚାକୁ ଆସିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଆଜି ମୋ 4 ଦିନିଆ ଜିଲ୍ଲା ଗସ୍ତରେ ଗୋଟେ ଆସିଛି। କେଉଁଝର ଜିଲ୍ଲାର ପ୍ରଧାନ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ଆଜି ଏକ କାର୍ଯ୍ୟକ୍ରମ ଥିଲା। ପ୍ରାୟ ପାଖାପାଖି 400 ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ। ତା ଦେହରେ ଆମର ଯେଉଁଗୁଡ଼ିକ ଆମେ ମେଜର ଫୋକସ୍ କରୁଛୁ, ଯେହେତୁ କରୋନା ଦୃଷ୍ଟିକୋଣରୁ 2 ବର୍ଷ ଯେଉଁ ପାଠପଢ଼ା ହେଇନାହିଁ, ସେ ପାଠପଢ଼ିକ ଗୁଡ଼ିକ କିପରି ଭାବରେ ରିକଭରି ହେବ, ସେଇଥିପାଇଁ ତା'ର ଘଟଣା ହେଉଛି ଫୋକସ୍ ଦିଆହେଇଛି। 5T school ଗୁଡ଼ିକରେ ଯେଉଁ ଶିକ୍ଷକ ଅଛନ୍ତି, ଶିକ୍ଷକ ଟ୍ରେନିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଟେକ୍ନୋଲୋଜିକି କିପରି ଭାବରେ ପିଲାଙ୍କ ପାଖରେ ପହଞ୍ଚା ଯାଇପାରିବ ଟେକ୍ନୋଲୋଜିକି, ତା ଉପରେ ଘଟଣା ହେଉଛି ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁଗୁଡ଼ିକ ଆମର ବିଓ, ଏବିଓ, ସିଆର୍ସି ଯେଉଁମାନେ ଅଛନ୍ତି, ସେମାନେ କିପରି ଭାବରେ କ୍ଷେତ୍ର ପରିଦର୍ଶନ କରିବେ, ସେମାନେ କିପରି ଭାବରେ ସ୍କୁଲରେ ପହଞ୍ଚିବେ, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ନୂତନ ମନ୍ତ୍ରିମଣ୍ଡଳ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଯେଉଁ କଥାଟା ଅଛି। ତେଣୁ ଆମର ଯେଉଁମାନେ ବିଓ, ଡିଓ, ଏଡିଓ ଯେଉଁମାନେ ଅଛନ୍ତି, ଏବିଓ ଅଛନ୍ତି, ଯେଉଁମାନେ ସିଆର୍ସି ଅଛନ୍ତି, ସେମାନେ କିପରି ଭାବରେ ସ୍କୁଲ ପରିଦର୍ଶନ କରିବେ, କ୍ଷେତ୍ର ପରିଦର୍ଶନ କରିବେ, ସେଥିପାଇଁ ଗୁରୁତ୍ୱ ଦିଆହେଇଛି। ଡ୍ରପ୍ ଆଉଟ୍ ଯେଉଁ କଥାଟା ଅଛି, ସେ ଡ୍ରପ୍ ଆଉଟ୍ ଗୁଡ଼ିକ ଯେହେତୁ ଗତ ଥର ଆମେ ଦେଖିଲେ ମ୍ୟାଟ୍ରିକ୍ ବେଳେ 45,000 ପିଲାମାନେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିକିରି ପରୀକ୍ଷା ଦେଇପାରିଲେନି, ପ୍ରଧାନ ଶିକ୍ଷକମାନଙ୍କୁ ତା ଉପରେ ଗୁରୁତ୍ୱ ଦିଆହେବା ପାଇଁ ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ପ୍ରତି ଯେଉଁ ଗୁରୁତ୍ୱ ଅଛି, ଯେଉଁ ଭିଜନ ଅଛି, ତାକୁ ସଠିକ୍ ଭାବରେ କିପରି ଭାବରେ କାର୍ଯ୍ୟକାରୀ କରାହେବ ତାକୁ ଦିଆହେଉଛି। କେଉଁଝର ଜିଲ୍ଲାରେ ନିଶ୍ଚିତ ରାଜ୍ୟରେ ସର୍ବାପେକ୍ଷା କେଉଁଝର ଜିଲ୍ଲାରେ ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଜାରି ଅଛି।
କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପାଠପଢ଼ା ସହିତ ଛାତ୍ରଛାତ୍ରୀଙ୍କୁ କିଭଳି ଯତ୍ନ ନିଆଯାଉଛି ଦୃଷ୍ଟି ଆକର୍ଷଣ କରିବା ବେଳେ ବେସରକାରୀ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲରେ ଦୁଇଟି ବସ୍ କ୍ଷମତାଠାରୁ ଅଧିକ ଛାତ୍ର ନେଇଯାଉଥିବା ବେଳେ ବସ୍ ଦୁଇଟିକୁ ଅଟକ ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଟିଚର ନା ଗାର୍ଡିଆନ? ଟିଚର ନା ଗାର୍ଡିଆନ? ଟିଚର ଆସ। କୋଉ ସ୍କୁଲ ପିଲା ଇଏ? ପିଲା କ'ଣ ଏମିତି କ'ଣ ପିଲା ସବୁ ଲଗେଜ? ହଁ, କୋଉ ସ୍କୁଲ? କର ନୋଟିସ୍ କର ତାକୁ, କର ତାକୁ ନୋଟିସ୍ କର, ନୋଟିସ୍ କରି କମ୍ପ୍ଲାଇ କର। ପିଲା ଗୁଡ଼ା କ'ଣ ସବୁ ଲଗେଜ ହେଇଛନ୍ତି? ଏମିତି ସବୁ ପିଲା। ଟିଚର ନା ଗାର୍ଡିଆନ? ଟିଚର ନା ଗାର୍ଡିଆନ? ଟିଚର ଆସ। କୋଉ ସ୍କୁଲ ପିଲା ଇଏ? ପିଲା କ'ଣ ଏମିତି କ'ଣ ପିଲା ସବୁ ଲଗେଜ? ହଁ, କୋଉ ସ୍କୁଲ? କର ନୋଟିସ୍ କର ତାକୁ, କର ତାକୁ ନୋଟିସ୍ କର, ନୋଟିସ୍ କରି କମ୍ପ୍ଲାଇ କର। ପିଲା ଗୁଡ଼ା କ'ଣ ସବୁ ଲଗେଜ ହେଇଛନ୍ତି? ଏମିତି ସବୁ ପିଲା।
ଅଟକ ରଖିବା ପରେ ବସ୍ ଦୁଇଟିକୁ ଯାଇ ଅଧିକ ଛାତ୍ରଛାତ୍ରୀ ଥିବା ଦେଖି ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେବା ପରେ ଘସିପୁରା ପୋଲିସ ଦୁଇଟି ଯାକ ବସ୍କୁ ଜବତ କରିଛି। ଜବତ ପରେ ଗାଡ଼ିର କାଗଜପତ୍ର ଯାଞ୍ଚ ଚାଲିଛି। ପୂର୍ବରୁ ଅନେକ ଥର ଏହି ବିଦ୍ୟାଳୟର ବସ୍ ବିଷୟରେ ଅଭିଯୋଗ ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ତେଣୁ ମନ୍ତ୍ରୀଙ୍କର ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।